ଅଲିଉଡ଼ର ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ ଉଭୟ ରାଜନୀତିରେ ପାଦ ଦେଇଛନ୍ତି। ଦୁଇ ସୁପରଷ୍ଟାରଙ୍କ ଫ୍ୟାନ୍ମାନେ ପରଦାରେ ଦେଖିବା ପାଇଁ ଚାହିଁ ରହିଛନ୍ତି ଏହି ଦୁଇ ଯୋଡ଼ିଙ୍କୁ। ହେଲେ କିଛି ବର୍ଷ ହେବ ଏହି ଦୁଇ ଅଭିନେତାଙ୍କର କୌଣସି ଚଳଚ୍ଚିତ୍ର ପରଦାକୁ ଆସିନାହିଁ। ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ରାବଣ 2023ରେ ରିଲିଜ୍ ହେବ ବୋଲି ସୂଚନାରୁ ଜଣାପଡ଼ିଛି। ଏଣେ ଅରିନ୍ଦମ ରୟଙ୍କର ବ୍ୟକ୍ତିଗତ ବ୍ୟସ୍ତ ପାଇଁ କୌଣସି ଫିଲ୍ମ ଆସିପାରିନାହିଁ। ସୂଚନା ମୁତାବକ, 2023ରେ ବଡ଼ ବିଗ୍ ବଜେଟ୍ ଫିଲ୍ମରେ ନଜର ଆସିବେ ଅରିନ୍ଦମ ରୟ। ତେବେ ଏହି ଦୁଇ ସୁପରଷ୍ଟାର ତାଙ୍କ ଫ୍ୟାନ୍ମାନଙ୍କ ପାଇଁ କେବେ ପରଦାକୁ ଫେରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, fire ବର୍ଷା.com।